ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008 ମସିହାରେ ଜିଲ୍ଲା ଜଜ୍ ପଦବୀରୁ ବଲାଙ୍ଗୀରରୁ ଭିଆର୍ଏସ୍ ନେଲି। ତାପରେ 2010 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଓକିଲାତି କଲି। 2010 ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଓକିଲାତି ଛାଡ଼ି ସମାଜ ସେବା କରୁଛି। ଆଇନରେ ଲୋକଙ୍କୁ ମାଗଣା ଉପଦେଶ ଦେଉଛି, ଆଇନ ଶିକ୍ଷା ବି ଦେଉଛି। ମୋର ଓଜେଏସ୍ କେନ୍ଦ୍ର ଅଛି। ଏଭଳି ଭାବରେ ମୁଁ କାମ କରୁଛି। ମୁଁ ଲ ଆଣ୍ଡ ପଲିଟିକ୍ସ ନାମକ ଗୋଟେ ଚ୍ୟାନେଲ୍ କରି ଲୋକମାନଙ୍କୁ ତାଙ୍କର ନିହାତି ଲ ଜାଣିବା ଦରକାର ଉପରେ ମୁଁ କହୁଛି। ମୁଁ ମୁଖ୍ୟମନ୍ତ୍ରୀ ହେଲେ କ'ଣ କରନ୍ତି, ସେମିତି କହୁଛି। ଆଜି ମୁଁ ଲ ଆଣ୍ଡ ପଲିଟିକ୍ସ ଉପରେ ପୁଣି କହିବି। ଆମର ଟିକେ ମଝିରେ ବିଭିନ୍ନ କାରଣରୁ, ମୋ ସ୍ୱାସ୍ଥ୍ୟଗତ କାରଣରୁ ବନ୍ଦ ହେଇଥିଲା। ଆଜି ମୁଁ ପୁଣି କହୁଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଆଜି 8-10ଟି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଆପଣ ଏଇ ପଏଣ୍ଟ ଗୁଡ଼ିକ ସମସ୍ତେ ଶୁଣିବେ, ଶୁଣନ୍ତୁ। ଶୁଣିଲେ ଲାଇକିଂ କରିବେ, କମେଣ୍ଟ ଦେବେ ଏବଂ ବେଲ୍ ଆଇକନ୍ ଚିପେଇକି ତାକୁ ସବସ୍କ୍ରାଇବ୍ କରିବେ, ତାହେଲେ ଭଲ ହେବ। ସେ ପଏଣ୍ଟ ଗୁଡ଼ିକ ମୁଁ କହୁଛି, ଧ୍ୟାନ ଦେଇକରି ଶୁଣନ୍ତୁ। ଏକ, ପୋଲିସ ମହିଳା, 15 ବର୍ଷରୁ କମ୍ ପୁରୁଷ ପିଲା ଓ 65 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ କିମ୍ବା ମାନସିକ ଓ ଶାରୀରିକ ଦୁର୍ବଳ ବ୍ୟକ୍ତିଙ୍କୁ ଥାନାକୁ କେସ୍ରେ ପଚରା ଉଚରା କରିବା ପାଇଁ ଡାକିପାରିବେ ନାହିଁ। ସେ ମୁଦାଲା ହେଇଗଲେ ବା ଆକ୍ୟୁଜ୍ ହେଇଗଲେ ଡାକିପାରେ, କିନ୍ତୁ ଆସ ଆମେ ତୁମକୁ ପଚରା ଉଚରା କରିପାରିବୁ ନାହିଁ, ଡାକିବ ନାହିଁ। ଯଦି ପୋଲିସ ଡାକେ, ତାହେଲେ ପୋଲିସ 166 ଏ ଇଣ୍ଡିଆନ୍ ପେନାଲ କୋଡ଼୍ ଦ୍ୱାରା ଦଣ୍ଡିତ ହେବ ଏବଂ ଏଥିପାଇଁ ମିନିମମ୍ 6 ମାସ ସଶ୍ରମ କାରାଦଣ୍ଡ ଅଛି, ଫାଇନ୍ ଅଛି ଓ ଉଭୟ ଅଛି। ଏଇଟା ଆପଣମାନେ ଜାଣନ୍ତୁ। ସେମିତି ଦ୍ୱିତୀୟ ପଏଣ୍ଟ, ଆପଣ ଥାନାରେ ଲିଖିତ ବା ମୌଖିକ ଇତଲା ଦେଲେ, ପୋଲିସ ତାହା ଗ୍ରହଣ କଲା ବୋଲି କିପରି ଜାଣିବେ? ସେମାନେ ରସିଦ ଦେବା ବ୍ୟବସ୍ଥା ନାହିଁ। ତେବେ ଆପଣ ଜାଣନ୍ତୁ, ଥାନାରେ ଗୋଟିଏ ଏଫଆଇଆର୍ ଫର୍ମ ବୁକ୍ ଥାଏ। ପୋଲିସ ଆପଣ କହିଲା ପରେ ସେ ଫର୍ମ ଏଫଆଇଆର୍ଟି ପୂରଣ କରନ୍ତି, ଆପଣଙ୍କୁ ଗୋଟିଏ କପି ଦେବେ। ସେ ଯେଉଁ ପୂରଣ କରନ୍ତି ଏଫଆଇଆର୍ଟା, ଆପଣ ଏଫଆଇଆର୍କୁ ଦେଖି ସେଟାକୁ ଫର୍ମାଲ୍ ଏଫଆଇଆର୍ କୁହନ୍ତି। ଆପଣଙ୍କୁ ସେ ଫର୍ମାଲ୍ ଏଫଆଇଆର୍ କପି ଦେଲେ ଆପଣ ଜାଣିବେ ଯେ ପୋଲିସ କେସ୍ଟା କଲେ। ଯଦି ସେ ସେଟା ଦେଉନାହାନ୍ତି, ସେ ଯେତେ ଆପଣଙ୍କୁ କଅଁଳେଇକିରି କହିଲେ, ଯାହା କହିଲେ, ଆମେ କରୁଛୁ, ଆପଣ ଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆମର କର୍ତ୍ତବ୍ୟ, ଯେତେ ଯାହା କୁହନ୍ତୁ, ଆପଣ ଜାଣିବେ ସେ ଏତଲା କରୁନି, ଫର୍ମାଲ୍ ଏଫଆଇଆର୍ ସେ ଦେଉନାହିଁ। ଆପଣଙ୍କୁ ଫର୍ମାଲ୍ ଏଫଆଇଆର୍ ନଦେଲେ ଆପଣ କ'ଣ କରିବେ? ଆପଣ କେସ୍ଟି ଗ୍ରହଣ କରୁନି, ଆପଣ ଫେରି ଆସିବେ। ତାଙ୍କ ସହିତ ଗଣ୍ଡଗୋଳ କରିବା ଦରକାର ନାହିଁ। ଆପଣ ଆସି ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଇମେଲ୍ କରିଦେବେ। ଏସ୍ପିଙ୍କୁ ଇମେଲ୍ କରିଦେଲା ଦ୍ୱାରା ଏଇଆ ହେବ ଯେ ଆପଣଙ୍କ କେସ୍ଟା ଏସ୍ପିଙ୍କ ଇମେଲରେ ଯାଇକି ନୋଟ୍ ହେଇଯିବ। ତାପରେ ପୁଣି ଆପଣ ଏସ୍ପିଙ୍କୁ ଲିଖିତ ଆକାରରେ ଗୋଟେ ଜଣେଇବେ, ଚିଠି ଦେବେ। ଆଇନରେ ଚିଠି ବ୍ୟବସ୍ଥା ଯେହେତୁ ଅଛି, ଆପଣ ଚିଠି ଦେବେ। ଯଦି ପୋଲିସ ଆପଣଙ୍କର ଗୁରୁତର ଇତଲା, ଧରନ୍ତୁ ରେପ୍ ଇତଲା, ଏସିଡ଼ି ମାଡ଼ ଇତଲା, ଏଇଭଳି ଇତଲା ଗୁଡ଼ାକ କରିନି, ଏଥିରେ ମଧ୍ୟ 166 ଆଇପିସି, 66 ଏ ଆଇପିସିରେ ଏମିତି 6 ମାସ ଦଣ୍ଡ, ଏସବୁ ବ୍ୟବସ୍ଥା ଅଛି। ତେଣୁ ଆପଣମାନେ ଏଗୁଡ଼ିକ ଜାଣନ୍ତୁ। ଏଗୁଡ଼ିକ ନିହାତି ଜାଣିବା ଦରକାର। ଏଗୁଡ଼ିକ ଆମର ଅଧିକାର। ଏଗୁଡ଼ିକ ନ ଜାଣିଲେ ଆମେମାନେ ସବୁବେଳେ ଗୋଟେ ଦୁର୍ବଳ ଆକାରରେ ରହୁଛେ, ଆମେ କିଛି ଜାଣିପାରୁନେ। ଆଉ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି ମୋଟର ଯାନ ଚଳାଇବା ଉପରେ। ଏଇଟା ସମସ୍ତେ ଜାଣିବା ଦରକାର। ଏ 3 ନମ୍ବର ପଏଣ୍ଟ। ଏଇଟା କ'ଣ ନା, 16 ବର୍ଷରୁ କମ୍ ପିଲା କୌଣସି ପ୍ରକାର ଚଳାଇ ପାରିବ ନାହିଁ, ନୋ ଡ୍ରାଇଭିଂ। 16ରୁ 18 ମଧ୍ୟରେ 50 ସିସି ମୋପେଡ଼ ଚଲାଇ ପାରିବେ, 50 ସିସିର ଗାଡ଼ିଟା ଚଲାଇ ପାରିବେ। 18ରୁ 20 ମଧ୍ୟରେ ଯେକୌଣସି ଭେହିକିଲ୍ ହେଉ ଚଲାଇ ପାରିବେ, କିନ୍ତୁ ହେଭି ଭେହିକିଲ୍ ଚଲାଇ ପାରିବେ ନାହିଁ। 20ରୁ ଅଧିକା ବୟସ ହେଲେ ହେଭି ଭେହିକିଲ୍ ଚଲାଇବେ। ଏ ଆଇନକୁ ଭଗ୍ନ କଲେ ଭଗ୍ନକାରୀ ଯିଏ ଡ୍ରାଇଭର, ସିଏ ଦଣ୍ଡ ପାଇବ, ଆପଣ ବି ଦଣ୍ଡ ପାଇବେ। ଏଇଟା ଭଲକରି ମନେ ରଖନ୍ତୁ, ଭଲକରି ମନେ ରଖନ୍ତୁ। ଏଇ 16ରୁ କମ୍ ଚଳାଇବେ ନାହିଁ। 16ରୁ 18 ଭିତରେ 50 ସିସି, 18ରୁ 20 ଭିତରେ ଯେକୌଣସି ଭେହିକିଲ୍, 20ରୁ ଅଧିକା ହେଭି ଭେହିକିଲ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗାର୍ଡ଼ିଆନ୍ ମାନେ ଏଥିରେ ଦାୟୀ ହେଇଯାଉଛନ୍ତି। ପିଲା ନେଇକରି ପଳେଇଲା, ଧକ୍କା କଲା, ଗାର୍ଡ଼ିଆନ୍ ବି ଦଣ୍ଡ, ଓନର୍ ବି ଦଣ୍ଡ ପାଇଯିବ। ତାପରେ ଆପଣ କ'ଣ କରିବେ ଗାଡ଼ି ଚଲେଇଲା ବେଳେ? 4 ନମ୍ବର ପଏଣ୍ଟ, ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରିକି ଦେଇଥିବେ, ରୋଡ଼ ପରମିଟ୍ ଦେଇଥିବେ, ଇନ୍ସୁରାନ୍ସ ଦେଇଛି କି ନାହିଁ ଧରିଥିବ। ଆପଣ ଇନ୍ସୁରାନ୍ସଟା ବାଧ୍ୟତାମୂଳକ କରିବେ। କାହିଁକି ନା ଧରନ୍ତୁ ଆପଣ ଗାଡ଼ିଟା ଚଲାଉ ଚଲାଉ ଧକ୍କା କରିଦେଲେ ଗୋଟେ ଲୋକକୁ, ଧକ୍କା କରିଦେବା ଦ୍ୱାରା ତାର ଗୋଡ଼ ହାତ ଭାଙ୍ଗିଗଲା ବା ଲୋକଟା ମରିଗଲା। ତାହେଲେ ଆପଣ ଯେହେତୁ ଧକ୍କା କରିଛନ୍ତି, ଆପଣ କମ୍ପେନସେସନ୍ ଦେବେ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ କେଉଁଠୁ ଦେବେ? ଆପଣ ଜେଲରେ ଚାଲି ଯାଇପାରନ୍ତି ସିନା, କିନ୍ତୁ ତା ପରିବାର ଉଜୁଡ଼ିଯିବ।
ସେଥିପାଇଁ ଆପଣ ଇନ୍ସୁରାନ୍ସଟା କରୁଥିଲେ ଇନ୍ସୁରାନ୍ସ କମ୍ପାନୀ ତାକୁ କ୍ଷତିପୂରଣ ଦେବ। ତେଣୁ ବନ୍ଧୁଗଣ, ଆଜି ମନେ ରଖନ୍ତୁ, କସ୍ମିନ ହାଲତରେ ଇନ୍ସୁରାନ୍ସ ନଥିବା ଗାଡ଼ିକୁ ଚଲେଇବେ ନାହିଁ। ମିନିମମ୍ ଆପଣ ରୋଡ଼ ପରମିଟ୍ ନଥିଲେ ଚଳିଯିବ ପଛକେ, ଫିଟନେସ୍ ନଥିଲେ ଚଳେଇ ଦିଅନ୍ତୁ ପଛକେ, ଇନ୍ସୁରାନ୍ସ ନଥିଲେ କେବେ ହେଲେ ଗାଡ଼ିକି ବାହାର କରନ୍ତୁ ନାହିଁ। ଏଇ ଗୋଟିଏ ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ। ଏହା ସମସ୍ତେ ମାନନ୍ତୁ, ସମସ୍ତଙ୍କ ପାଇଁ ସୁବିଧା କରନ୍ତୁ, ନିଜେ ମଧ୍ୟ ସୁବିଧାରେ କରନ୍ତୁ। ଯଦି ନିଜ ପାଇଁ ମଧ୍ୟ ଇନ୍ସୁରାନ୍ସ କରିଥିବେ, ତାହେଲେ ନିଜେ ଚଳେଇଲା ବେଳେ କ୍ଷୟକ୍ଷତି ହେଲେ ମଧ୍ୟ ସେଥିପାଇଁ ମଧ୍ୟ ଆପଣ କମ୍ପେନସେସନ୍ ପାଇବେ। ବର୍ତ୍ତମାନ ଆସିଲା, ଆମେ ନିଜ କେସ୍ ନିଜେ କୋର୍ଟରେ ଲଢ଼ିପାରିବା କି? ଏଇଟା ଅନେକ ବେଳେ ମୋତେ ଅନେକ ଲୋକ ପଚାରିଛନ୍ତି। ମୁଁ କହେ, ଆରେ ନ ଲଢ଼ିବା ପାଇଁ କେଉଁଠି ମନା ଅଛି? ମନା ତ ନାହିଁ। ତୁମ ନିଜ କେସ୍ଟା ତୁମେ ନିଜେ ଲଢ଼ିପାରିବ। ହଁ, ତୁମେ ଜାଣିନ ଆଇନ କାନୁନ, କୋର୍ଟର ପ୍ରଣାଳୀ ଜାଣିନ, ସେଥିପାଇଁ ଅସୁବିଧା ହେଇଯାଇପାରେ। କିନ୍ତୁ ଲଢ଼ିବାକୁ ମନା ନାହିଁ, ଆପଣ ଖୁସିରେ ନିଜେ ଲଢ଼ିବେ। ବର୍ତ୍ତମାନ ନେକ୍ସଟ ପଏଣ୍ଟ, ଆପଣଙ୍କର କିଛି ସମସ୍ୟା ଅଛି, ଆପଣ ସେଇ ସମସ୍ୟା ନେଇକି ଥାନାକୁ ଯାଉଛନ୍ତି, ମହିଳା କମିଶନ ଯାଉଛନ୍ତି, ପୁରୁଷ ଓ ସ୍ତ୍ରୀମାନେ ପୋଲିସଟାକୁ ଯାଉଛନ୍ତି, ହ୍ୟୁମାନ୍ ରାଇଟ୍ ଆଡ଼କୁ ଯାଉଛନ୍ତି, ବିଭିନ୍ନ ଆଡ଼େ ଯାଉଛନ୍ତି, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ କମିଶନକୁ ଯାଉଛନ୍ତି, ବିଭିନ୍ନ ଆଡ଼େ ଯାଉଛନ୍ତି। ବେଳେବେଳେ ଆପଣ ଧାଇଁ ଧାଇଁ, ଏଗୁଡ଼ା ସବୁ ଭୁବନେଶ୍ୱରରେ ଅଛି, ଆପଣ ସେଠିକି ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଆପଣଙ୍କ ଘର ପାଖରେ ଗୋଟିଏ ଅଛି ଲିଗାଲ ଏଡ଼୍ କେନ୍ଦ୍ର। ପ୍ରତି ବିଚାର ବିଭାଗ କୋର୍ଟରେ ଲିଗାଲ ଏଡ଼୍ ସହାୟତା କେନ୍ଦ୍ର ଅଛି। ଆପଣ ସେଇ ଲିଗାଲ ଏଡ଼୍ ସହାୟତା କେନ୍ଦ୍ରକୁ ଖଣ୍ଡିଏ ମାତ୍ର ଚିଠିରେ ଆପଣ ସମସ୍ୟା ଲେଖନ୍ତୁ। ଚିଠିରେ ଆପଣ ସେଥିରେ ଆପଣଙ୍କର ଫୋନ୍ ନମ୍ବର, ପ୍ରତିପକ୍ଷଙ୍କର ଫୋନ୍ ନମ୍ବର, ଆପଣଙ୍କର ଆଡ୍ରେସ୍, ପ୍ରତିପକ୍ଷଙ୍କର ଆଡ୍ରେସ୍ ଦେଇ ଚିଠି ଲେଖନ୍ତୁ। ସେଠୁ ଚିଠି ଆସିବ ଆପଣଙ୍କ ପାଖକୁ। ଆପଣ ଦୌଡ଼ିକି ସେଠିକି ଯିବା ଦରକାର ନାହିଁ। ଗଲେ ସେଠି ସେମିତି ଲୋକ ବସିନାହାନ୍ତି ଯେ ଆପଣ ଗଲା ମାତ୍ରେ ଆପଣଙ୍କୁ ଏଣ୍ଟରଟେନ୍ କରିବେ। ଆପଣଙ୍କ ଚିଠି ଠିକ୍ ମାତ୍ରାରେ କାମ ହେବ। ଏହି ହିସାବରେ ଅନେକ ଲୋକ ମଧ୍ୟ ଉପକୃତ ହେଉଛନ୍ତି, ମୁଁ ଦେଖିଛି। ସେମାନେ ଆସି କହୁଛନ୍ତି ଯେ ସାର୍, ଯାହା ହଉ, ଆପଣ ଆମକୁ ଗୋଟେ ଭଲ କଥା ଜଣାଇଲେ। ତାହେଲେ ଆପଣ ଏଇ ଲିଗାଲ ଏଡ଼୍ ବା ଆଇନ ସହାୟତା କେନ୍ଦ୍ରକୁ ଯିବେ। ଏଇ ଆଇନ ସହାୟତା କେନ୍ଦ୍ର ଆପଣଙ୍କର ତାଲୁକ କୋର୍ଟରେ ଅଛି, ସବ୍ ଡିଭିଜନ କୋର୍ଟରେ ଅଛି, ଜିଲ୍ଲା ଜଜ୍ କୋର୍ଟରେ ଅଛି, ହାଇକୋର୍ଟରେ ଅଛି, ସୁପ୍ରିମକୋର୍ଟରେ ଅଛି। ଆପଣ ଯଦି କେଉଁଠିକି ଲେଖିବେ ବୋଲି ସନ୍ଦେହ ହେଉଛି, ଆପଣ ଯେଉଁ ଜିଲ୍ଲାର ଲୋକ ସେଇଟା ଲେଖିଦିଅନ୍ତୁ, ମାନ୍ୟବର ଜିଲ୍ଲା ଜଜ୍ ଆଇନ ସହାୟତା ସମ୍ପର୍କରେ। ତାହେଲେ ଜିଲ୍ଲା ଜଜ୍ ଏଇଟା ଯେଉଁଠିକି ଏଠିକି ପଠାଇଦେବେ। ସେ ପଠାଇଦେଲେ ଆପଣ ପାଇବେ। ଏତିକି ମନେ ରଖନ୍ତୁ। ତାପରେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଭାରତୀୟ ନାଗରିକ, ଆପଣ ଜଣେ ଭାରତୀୟ ନାଗରିକ, ଆପଣ ଭାରତରେ ଯେତେ କ୍ରିମିନାଲ ଅଛି, କ୍ରିମିନାଲ ଆଇନ ଦ୍ୱାରା ଆପଣ ଗାଇଡ଼େଡ଼ ହେବେ। ଭାରତୀୟ ନାଗରିକ ହେଲା ମାନେ ଯେତେ କ୍ରିମିନାଲ ଆଇନ ତା ଦ୍ୱାରା ଗାଇଡ଼େଡ଼ ହେବେ ଆପଣ। ତେଣୁ ବିଶ୍ୱର ଯେଉଁଠିକି ଯାଆନ୍ତୁ, ଆମେରିକା ଯାଆନ୍ତୁ, ଲଣ୍ଡନ ଯାଆନ୍ତୁ, ଚନ୍ଦ୍ର ଯାଆନ୍ତୁ, ମଙ୍ଗଳ ଯାଆନ୍ତୁ, ସମୁଦ୍ର ଭିତରେ ଯାଆନ୍ତୁ, ପବନରେ ଯାଆନ୍ତୁ, ଯଦି ଆପଣ କ୍ରିମିନାଲ ଲ ଗୋଟେ ଭାରତୀୟ ଆଇନକି ଭାଙ୍ଗିଲେ, ତାହେଲେ ଆପଣ ଭାରତୀୟ କୋର୍ଟ ଦ୍ୱାରା ଟ୍ରାଏଲ୍ ହେବେ। ଏଇଟା ମନେ ରଖନ୍ତୁ। ସେ କେମିତି ଆସିବ, ତାକୁ ଆଣି ହେବନି, କାଳେ ଲୁଚିବ, ଏଇଟା ଅବାନ୍ତର କୋଶ୍ଚିନ୍। ସେ ଟ୍ରାଏଲ୍ ହେବ ଏଠି କୁହାହେଉଛି। ସେ କେମିତି ଆସିବ ସେ ଗୋଟେ ଅଲଗା କଥା। ସେ କେମିତି ଆସିବ ସେଥିପାଇଁ ଆଇନ ଅଛି। ଆସିବାଟା ତୁମେ ଆଣିବ କି? ତୁମେ ତ କେସ୍ କରିବା ଲୋକ, କେସ୍ କରିବ ଯେ ଆଜ୍ଞା, ଆମେ ଯାଇଥିଲୁ ଆମେରିକା, ମୋ ଗୋଡ଼ଟା ଭାଙ୍ଗିଦେଲା। ତ ତୁମେ ଆସିକରି ଭାରତରେ କେସ୍ କରିପାରିବ। ସେ କେମିତି ଆସିବ ସେ କଥା କୋର୍ଟ ବୁଝିବ, ତୁମେ ଜାଣିବା ଦରକାର କ'ଣ? ତୁମେ ଜାଣିଲେ ବି କିଛି ଆଣିପାରିବ? ଏଇଟା ଭଲକରି ମନେ ରଖନ୍ତୁ। ସେମିତି ଯେକୌଣସି ଲୋକ, ସେ ବିଦେଶୀ ହେଉ ବା ଭାରତୀୟ ହେଉ, ଯେକୌଣସି ଲୋକ ଯଦି ଭାରତ ଭୂମିରେ, ଭାରତ ଏରିଆ ଭିତରେ କ୍ରାଇମ୍ କଲା, ତାହେଲେ ସେ ମଧ୍ୟ ପେନାଲ କୋଡ଼ରେ ଦାୟୀ ହେଇଯିବ। ମନେ ରଖନ୍ତୁ, ଗୋଟେ ଅଷ୍ଟ୍ରେଲିଆ ଲୋକ ଗୋଟେ ଉଗାଣ୍ଡାର ଲୋକକୁ ଭାରତରେ ମାରିଦେଲା, ଭାରତ ଭୂମି ଭିତରେ ମାରିଦେଲା, ତେଣୁ ଭାରତୀୟ ଲ ଦ୍ୱାରା ଉଭୟ ଗାଇଡ଼େଡ଼ ହେଇଯିବେ। ଏଇ ନିୟମଟି ଭାରତୀୟ ଜାହାଜ, ଭାରତୀୟ ଉଡ଼ାଜାହାଜରେ ମଧ୍ୟ ଆପଣ ଥିଲାବେଳେ କଲେ, ଭାରତୀୟ ହେଇଥିଲେ ଆପଣଙ୍କୁ ଲାଗିଯିବ ଇଏ। ଆଉ ଯେଉଁମାନେ ବି କଲେ ସେମାନେ ଭାରତ ଭୂମିରେ ଅଛନ୍ତି ବୋଲି ଧରାଯିବ। ସେଇ ଦୁଇଟା ଜିନିଷକୁ ଭାରତର ଆଇଲାଣ୍ଡ ବା ଫ୍ଲୋଟିଂ ଆଇଲାଣ୍ଡ, ଭାସମାନ ଦ୍ୱୀପ ବୋଲି ଧରାଯାଏ। ଆଜି ତୁମେ ଭାରତରେ ଅଛ, ତେଣୁ ଦାୟୀ ହେବ। ବର୍ତ୍ତମାନ ଆଉ ଗୋଟେ ଜିନିଷ ମନେ ରଖନ୍ତୁ। ଇଏ ତ ଗଲା କ୍ରିମିନାଲ ଲାଇନ୍ ଆଇନ ଉପରେ। ସିଭିଲ ଲାଇନ୍ ଗୋଟେ କରିବା, ଟଟ୍ ଗୋଟେ ଜିନିଷ ଅଛି, ଫରେନ୍ ଟଟ୍। ଏଇଟା କ'ଣ ନା, ଆପଣ ଯଦି ଯାଇକିରି ଆମେରିକାରେ ଆପଣଙ୍କର ବନ୍ଧୁଙ୍କ ଘରଟା ଭଙ୍ଗାରୁଜା କରିଦେଲେ, ଏଇଟା କ'ଣ ପ୍ରପର୍ଟି ସମ୍ପର୍କରେ ଆପଣ କଲେ, ତାହେଲେ ସେ କେସ୍ଟା ଏଟା ହେବନି। କ୍ରିମିନାଲ କେସ୍ଟା ହେଇଯାଇପାରେ, କିନ୍ତୁ ସେଠିକାର ସ୍ଥାୟୀ ସମ୍ପତ୍ତି ଉପରେ, ଜମିବାଡ଼ି ଉପର କେସ୍ଟା ଏଟା ହେବନି। ଟଟ୍ରେ ଏଠି ସିଭିଲ କେସ୍ ଆପଣ କରିପାରିବେନି। କିନ୍ତୁ ଯଦି ଆପଣଙ୍କର ମୁଭେବୁଲ୍ ପ୍ରପର୍ଟି ସେ ଭାଙ୍ଗିଦେଲା, କାରଟାକୁ ଭାଙ୍ଗିଦେଲା, ଆପଣଙ୍କୁ ସୋଧାବକା କଲା, ଯଦି ସେଟା ସେଠି ପୁଣି ସିଭିଲ କେସ୍ ହେଇପାରୁଥିବ, ଏବଂ ଏଠି ଭାରତରେ ସିଭିଲ୍ କେସ୍ ବି ହେଇପାରୁଥିବ। ଆପଣ ଚାହିଁଲେ ସେଠି ନ କରିକିରି ଭାରତରେ କରିପାରିବେ। ଏଇଟା ହେଲା ଆପଣ ସିଭିଲ୍ କେସ୍ରେ ଏତିକିଟା ନିୟନ୍ତ୍ରଣ ରହିଛି। ତେଣୁ ଆପଣମାନେ ସବୁ ଶୁଣିଲେ, ଭଲ ପଏଣ୍ଟ ଆମେ କହିଲୁ। ଏଗୁଡ଼ିକୁ ଆପଣ ବାରମ୍ବାର ଲଗେଇକି ଶୁଣନ୍ତୁ ଏବଂ ଶୁଣିକିରି ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମର ଏଭଳି ଉପାଦେୟ କଥା ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ ଏବଂ ଆପଣ ତାକୁ ଦେଖୁଥିବେ। ଧନ୍ୟବାଦ, ନମସ୍କାର।